ଆଉ ତୁ ପା ପଇସା ନେବୁ କହୁଥିଲୁ, ଗୋଟେ କାମ କର, ତୋର ପଇସା ଦରକାର, ତୋର ଯେଉଁ କହୁଛୁ ସେକେଣ୍ଡ ଲେୟାରଟା ନାହିଁ, ତା ମାନେ ତୋ ମେକଅପ୍ ବକ୍ସ ପୁରା ଫ୍ରି ହେଇଗଲା, ଆଉ ଅସୁବିଧା କିଛି ନାହିଁ। ଜୋରନ୍ଦା ମେଳାକୁ ପଳେଇବୁ, ସେଇଠି ଯାଇକି ମେକଅପ୍ ବକ୍ସରେ ସିନ୍ଦୁର ମାରିଦେବୁ, ଦେଇକି ନାଲି କନା ଗୋଟେ ଘୋରେଇ ଦେବୁ, ଘୋରେଇ ଦେଇକି ଟିକଟ କରିଦେବୁ 30 ଟଙ୍କା ନାଖେ। ଆଉ ଗେଟ୍ ପାଖରେ ଯିଏ ରହିବ ତାକୁ ଗୋଟେ ଭଗବତ ଗୀତା ଦେଇଦେବୁ, ଆମ ଧର୍ମ।
ଚାଲି ଯାଉ ଏଠୁ। ହୁଣ୍ଡା ହୁଣ୍ଡା ବାବା, ରହ ବାବା।
ନା, ସେଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ। ସିଏ ଘଟଣା ହେଉଛି, ମୁଁ ସବୁବେଳେ କୁହେ ଯେ ବିଭିନ୍ନ ଚରିତ୍ରରେ ରୋଲ୍ କଲେ ଗୋଟେ ନିଜକୁ ଭାରି ଆତ୍ମସନ୍ତୋଷ ମିଳେ। ଯେ ସେଥିପାଇଁ ମୁଁ ଖାଲି ମୁଁ ନୁହଁ, ଆମର ଯାତ୍ରାରେ ଯେତେ ଅଛନ୍ତି, ଯେଉଁ ପୋଷ୍ଟ ଭିତରେ ବାନ୍ଧି ହେଇକି ନ ରହିକି ଯଦି ଭର୍ସାଟାଇଲନେସ୍ ସମସ୍ତଙ୍କ ଭିତରେ ରହନ୍ତା, ସମସ୍ତେ ସବୁ ରାତିରେ ଅଲଗା ଅଲଗା ଚରିତ୍ର କରନ୍ତେ, ଆଉ ତାହେଲେ ଆହୁରି ଯାତ୍ରା ଭଲ ହୁଅନ୍ତା ଏବଂ ଭଲ।
ମୁଁ ମଝିକି ବସି ଯାଇନି, କିଏ ମୋ ହାତ ଧରି ମଝିକି ଟାଣି ନେଲା ଆଉ ମତେ କହିଲା ଆମ ଭିତରେ କିଛି ଅଛି।
ସବୁବେଳେ ମାଆଙ୍କୁ ଡାକେ, ମାଲୋ, ମୁଁ ଯେଉଁ ପାର୍ଟିରେ ଅଛି ସେ ପାର୍ଟିଟି କେମିତି ଆଗକୁ ଯାଉ ଏବଂ ଭଲ ପ୍ରଡକ୍ସନ୍ ଦେଉ। ଯେ ପଇସା ତ ଆମେ ସମସ୍ତେ ନେଉଛୁ, ଖାଲି ପଇସାଟା ନେଲେ ଆତ୍ମସନ୍ତୋଷ ମିଳେନି।
ତ ବର୍ତ୍ତମାନ ଆମେ ଫାଇନାଲି welcome କରିବା ଯାତ୍ରା ଜଗତର ସେଇ କମେଡି କିଙ୍ଗ, ସବୁ ଚରିତ୍ରରେ ପାରଙ୍ଗମ ମାହିର, ଆଉ ଏଇ ବର୍ଷ ମଧ୍ୟ ଅଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରରେ। ହସର ଫେଡ଼ି, ହସର ଭଣ୍ଡାରୁ ଯିଏ ହସିବା ପାଇଁ ମନସ୍ଥ କରିକି ଆସିଛନ୍ତି, ଦେଖିବା ତାଙ୍କ ମୁହଁରୁ ଶୁଣିବା। ନନା, ସ୍ୱାଗତ କରିବି ଚ୍ୟାନେଲକୁ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଆଜିର ନାଟକ ତୁ ରଜା ଘର ଝିଅ ମୁଁ ରିକ୍ସାବାଲା, ଆଉ ଏଇଥିରେ ଫାଇନାଲି ରିକ୍ସାବାଲାର ଚରିତ୍ର ଆପଣଙ୍କୁ ମିଳିଛି। ଆଉ ଆପଣଙ୍କ ପ୍ରଶଂସକ ଯେଉଁମାନେ ଆସିଛନ୍ତି, ଆପଣଙ୍କଠୁ ଯେଉଁ ହସ ନେଇକି ଯିବା ପାଇଁ, ହସିକି ଯିବା ପାଇଁ, ସେମାନେ ହସୁଛନ୍ତି ନା କାନ୍ଦୁଛନ୍ତି?
ହସ କାନ୍ଦ ମିଶିକି ଅଛି। ରିକ୍ସାବାଲା ମୁଁ ଏକା ହେଇନି, ଆମେ ବିନୋଦ ବାବୁର ମୋର ଦୁଇ ଜଣଙ୍କର, ଆମେ ବିନୋଦ ଭାଇ ମୁଁ, ଆମେ ଦୁଇ ଜଣଙ୍କର ରିକ୍ସାବାଲା ହେଇଛୁ। ସେ ମୋ ବଡ଼ ଭାଇ, ଭାଇ ଯେତେବେଳେ ମରିଯାଉଛି, ସାନ ଭାଇ ସେଠୁ ଘର ପାଇଁ ରିକ୍ସା ଚଲାଉଛି। ତ ତା ଭିତରେ କମେଡ଼ି ସିନ୍ ତିନୋଟି ରହିଛି ଏବଂ ଦୁଃଖ ମଧ୍ୟ ରହିଛି, ମିଶିକି ଅଛି। ଆଉ
କିନ୍ତୁ ଆପଣ ଟିକେ ଗଳି ପଡ଼ିକି 2-3 ମିନିଟ୍ ବି ହସେଇ ଦେଉଛନ୍ତି।
ନା, ସେଇଟା କ'ଣ କରିବା, ସେଇଟା ମୁଖ୍ୟ କଥା ଯେଉଁଟା ଲୋକଙ୍କର ଆଶା ଅଛି ମୋ ଉପରେ, ଯେଉଁ ଏକ୍ସପେକ୍ଟେସନ୍ ନେଇକି ଆସୁଛନ୍ତି ଯେ ଦୟା ହସେଇବ, ତ ଏଇଟା ଟିକେ ଡିଫରେଣ୍ଟ ରୋଲ୍ଟା, ତ ସେଥିପାଇଁ ଯେଉଁ କମେଡ଼ି ସିନ୍ କେତେଟା ଅଛି, ମୁଁ ଚେଷ୍ଟା କରୁଛି ଟିକେ ତାରି ଭିତରେ ଖେଳ କରିକି ଲୋକଙ୍କୁ
ମାନେ ସେମାନଙ୍କୁ ନିରାଶ ନ କରିବା
ନ କରିବା ପାଇଁ ତା ଭିତରେ ଖେଳ କରିବାକୁ ଟିକେ ଚେଷ୍ଟା କରୁଛି। ଆଉ
କ'ଣ ଟିକେ କହୁଛନ୍ତି, ଟିକେ କମେଡି ଝଲକ, ଟିକେ କମେଡି ଛୁଙ୍କ ଟିକେ କହିଦିଅନ୍ତୁ।
କମେଡି ଝଲକ କ'ଣ, ଏଇଟା ଗୋଟେ ପ୍ରତାପର ମୋର ଜିନାର ଗୋଟେ ସିନ୍ଟେ ଅଛି। ମୁଁ ତା ପାଖରୁ ପଇସା ଆଣିଛି, ପଇସା ଆଣିଲା ପରେ ପଇସା ଦେଇପାରୁନି, ଆମେ ଦୁଇ ଜଣ ଭିତରେ ମରାମରି ହେଉଛି। ମରାମରି ହେଲେ ପ୍ୟାଣ୍ଟ ଚିରି ଦେଉଛି, ସିଏ ମୋ ପ୍ୟାଣ୍ଟ ଚିରି ଦେଉଛି, ମୁଁ ତା ପ୍ୟାଣ୍ଟ ଚିରି ଦେଉଛି। ସେ କହୁଛି ମୁଁ କ'ଣ କରିମି, ମୋର ସେକେଣ୍ଡ ଲେୟାରଟା ନାହିଁ, ମୁଁ କେମିତି ବର୍ତ୍ତମାନ ଯିବି? ଆଉ ତୁ ପା ପଇସା ନେବୁ କହୁଥିଲୁ, ଗୋଟେ କାମ କର, ତୋର ପଇସା ଦରକାର, ତୋର ଯେଉଁ କହୁଛୁ ସେକେଣ୍ଡ ଲେୟାରଟା ନାହିଁ, ତା ମାନେ ତୋ ମେକଅପ୍ ବକ୍ସ ପୁରା ଫ୍ରି ହେଇଗଲା, ଆଉ ଅସୁବିଧା କିଛି ନାହିଁ। ଜୋରନ୍ଦା ମେଳାକୁ ପଳେଇବୁ, ସେଇଠି ଯାଇକି ମେକଅପ୍ ବକ୍ସରେ ସିନ୍ଦୁର ମାରିଦେବୁ, ଦେଇକି ନାଲି କନା ଗୋଟେ ଘୋରେଇ ଦେବୁ, ଘୋରେଇ ଦେଇକି ଟିକଟ କରିଦେବୁ 30 ଟଙ୍କା ନାଖେ। ଆଉ ଗେଟ୍ ପାଖରେ ଯିଏ ରହିବ ତାକୁ ଗୋଟେ ଭଗବତ ଗୀତା ଦେଇଦେବୁ, ଆମ ଧର୍ମ ପୁସ୍ତକ ତାକୁ ଦେଇଦେବୁ। ସେଇଠୁ ଗେଟ୍ ପାଖରେ ଯିଏ ରହିବ ତାକୁ କହିବୁ ଗୀତା ଛୁଇଁକି ଶପଥ କରି କୁହ, ଯାହା ଦେଖିଛ କାହାକୁ କହିବନି। ବାସ୍, ସେ ତାର ଯିଏ ଯିବ ସେ ତାର ଦେଖିବ, ସେପଟେ ବାହାରିକି ପଳେଇବ, ଆଉ କେହି କାହାକୁ କହିବେନି। କିନ୍ତୁ ପ୍ରଚାରଟା ବଢ଼ିଆକିରି ହେଉଥିବ, ଆସନ୍ତୁ ଆସନ୍ତୁ, ଇଆଡ଼େ ଦେଖନ୍ତୁ, ଯାହା ଜୀବନରେ କେବେ ଦେଖିନାହାନ୍ତି ପ୍ରଥମ ଥର ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ, ଯାହା ନ ଦେଖିଛନ୍ତି ଫାର୍ଷ୍ଟ ଟାଇମ୍ ଦେଖିବେ। ମେକଅପ୍ ବକ୍ସ ଏବେ ବି ଖୋଲା ଅଛି।
ଆକ୍ଚୁଆଲି ଏଇ ଯେଉଁ କମେଡି ଅଭିନୟ କଲେ, ମାନେ ସମସ୍ତେ ହସି ହସି ପୁରା ବେଦମ ହେଇଗଲେ। ତ ଆଉ ଅନ୍ୟ କେଉଁ ନାଟକ ଅଛି ଯାହାକି ସ୍ପେଶାଲ କମେଡ଼ିର ପ୍ୟାକେଜ୍ ଅଛି?
ସ୍ପେଶାଲ ଅଛି ଆପଣଙ୍କ ଡକ୍ଟର ଦୀପକ ଜେନାଙ୍କ ହାତ ଧରି ବାଟ ଚାଲୁଥିବି, ସେଥିରେ ଗୋଟେ ଗ୍ରୁପ୍ ଯେଉଁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ବର୍ତ୍ତମାନ ଚାଲିଛି, ତାରି ଉପରେ କମେଡ଼ିଟି ହେଇଛି। ତା ଦେହରେ ମୁଁ ସ୍ୱୟଂ ସହାୟକ ଗୋଷ୍ଠୀ ସାର୍ ହେଇଛି। ମୁଁ ଟଙ୍କା ଦେଇ କଲେକ୍ସନ୍ ପାଇଁ ଯାଉଛି ପ୍ରତାପ ଘରକୁ, ପ୍ରତାପର ସ୍ତ୍ରୀ ହେଲା ଜିନା। ତ ତା ଦେହରେ ଟିକେ ଦମଦାର କମେଡ଼ି ଅଛି, ସେଇଟା ଗୋଟେ ଆଦିବାସୀ ପ୍ୟାଟର୍ନରେ ପଡ଼ିଛି, ସେଇଟା ଗୋଟେ ନୂଆ ଲାଗୁଛି ଟିକେ, ଆଉ ମାନେ ଭଲ ହେଇଛି ସେ ନାଟକର କମେଡ଼ିଟା।
ଗୋଟେ ରାତି ଆରିଷ୍ଟୋକ୍ରାଟ, ଗୋଟେ ରାତି ମାନେ ଏମିତି ହୁଣ୍ଡା ଚରିତ୍ର, ଆଉ ଗୋଟେ ରାତିର ଲୋଫର, ଏଇସବୁ ବିଭିନ୍ନ ରାତି ବଦଳିଲା ପରେ ଗେଟଅପ୍ ବଦଳିଯାଏ, ଚରିତ୍ର ବଦଳିଯାଏ, ଆକ୍ଟିଂ ମଧ୍ୟ ବଦଳିଯାଏ। ନା, ଏତେ ସବୁ ମାନେ କେଉଁଠୁ ରହେ, ସେସବୁ ପ୍ୟାକେଜ୍ କେଉଁଠୁ ଆଣନ୍ତି?
ନା, ସେଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ। ସିଏ ଘଟଣା ହେଉଛି, ମୁଁ ସବୁବେଳେ କୁହେ ଯେ ବିଭିନ୍ନ ଚରିତ୍ରରେ ରୋଲ୍ କଲେ ଗୋଟେ ନିଜକୁ ଭାରି ଆତ୍ମସନ୍ତୋଷ ମିଳେ। ଯେ ସେଥିପାଇଁ ମୁଁ ଖାଲି ମୁଁ ନୁହଁ, ଆମର ଯାତ୍ରାରେ ଯେତେ ଅଛନ୍ତି, ଯେଉଁ ପୋଷ୍ଟ ଭିତରେ ବାନ୍ଧି ହେଇକି ନ ରହିକି ଯଦି ଭର୍ସାଟାଇଲନେସ୍ ସମସ୍ତଙ୍କ ଭିତରେ ରହନ୍ତା, ସମସ୍ତେ ସବୁ ରାତିରେ ଅଲଗା ଅଲଗା ଚରିତ୍ର କରନ୍ତେ, ଆଉ ତାହେଲେ ଆହୁରି ଯାତ୍ରା ଭଲ ହୁଅନ୍ତା ଏବଂ ଭଲ ଲାଗନ୍ତା। ତାପରେ ଦର୍ଶକଙ୍କର ଗୋଟେ ମାନସିକତା ଗୋଟେ ରହିଯାଇଛି, ଦୟା ମାନେ କମେଡ଼ି କରିବ, ବିନୋଦ ମାନେ ଷ୍ଟାଇଲ୍ ହିରୋ କରିବ, ସୁରେଶ ପଣ୍ଡା ମାନେ ସେ ଆକ୍ସନ୍ ହିରୋ କରିବେ।
ଆକ୍ସନ୍।
ଏଇ ଯେଉଁ ମାନସିକତାଟା ଅଛି, ଏ ମାନସିକତାଟା ବଦଳିଲେ ଆଉ ଟିକେ ଭଲ ଲାଗନ୍ତା ମୁଁ ଭାବୁଛି। କିନ୍ତୁ ସେଇ ମାନସିକତାଟା ଆଜି ଗୋଟେ ଜଷ୍ଟ ଯୁକ୍ତି ହେଉଥିଲା, ଆମ ଟାହିଆ ହିରୋ କହୁଥିଲେ, ସେ ଜଣେ ଆସି କହିଲେ ଯେ ଗୋଟେ ଯାଇଥିଲି ଗୋଟେ ପାର୍ଟିକି, ତାଙ୍କ ରୋଲ୍ ସେତେ ଭଲ ଲାଗିଲାନି, ତାଙ୍କୁ ଯେଉଁଟା ଆଶା କରୁଥିଲୁ ସେଇଟା ନଥିଲା।
ତ ସେ ସେଇ ଗୋଟିଏ ମାନସିକତା ଭିତରେ ଗୌର ଭାଇ ମାନେ ସବୁଦିନ କାନ୍ଦିବା ଦରକାର। ଗୌର ଭାଇ ଯଦି ଆପଣଙ୍କର କଲେକ୍ଟର ପାର୍ଟ କରୁଛି, ତାକୁ ଆପଣ ଗ୍ରହଣ କରିବେନି, ଏଇଟା ଗୋଟେ ଭଲ କଥା ନୁହଁ। ତେଣୁ ଆପଣ ଟିକେ ମାନସିକତା ବଦଳେଇଲେ ଆମେ ଟିକେ ନୂଆ ପ୍ରେଜେଣ୍ଟ କରିପାରୁ, ନୂଆ ନୂଆ ଚରିତ୍ର ଟିକେ ପ୍ରେଜେଣ୍ଟ କରିପାରନ୍ତୁ, ଯାହାହେଲେ ବି ଆମର ବି ଏକ୍ସପିରିଏନ୍ସ ବଢ଼ନ୍ତା, ନୂଆ କିଛି ଆମେ କରିବାକୁ ଚେଷ୍ଟା କରନ୍ତୁ। ଆମେ ସେଇ ଗୋଟିଏ ଚରିତ୍ରରେ ବାନ୍ଧି ହେଇକି ରହିଯାଉଛୁ, ଏହା ହେଉଛି କଥା। ଆଉ
ମାତ୍ର 2-4ଟି କ୍ୟାମ୍ପ ହେଇଛି ଅପେରା ସୂର୍ଯ୍ୟ ମନ୍ଦିର ଯେତେବେଳେ ଏଇ 2023-24 ଯାତ୍ରା ଋତୁକୁ ଯାତ୍ରା ବାହାରିଲା, କିନ୍ତୁ ତଥାପି ବର୍ତ୍ତମାନ ଅଡ଼ିଏନ୍ସ ମାନଙ୍କର ଏକ୍ସପ୍ରେସନ୍ ଦେଖିଲେ ଜଣାପଡ଼ୁଛି ଯେ ସେମାନେ ପୁରା ଏକଦମ ଖୁସି ହେଇକି ହିଁ ଯାଉଛନ୍ତି।
ନା, ଖୁସି ଅଛନ୍ତି ବୋଲି ମୁଁ ଅନୁଭବ କରୁଛି। ସେଇଟା ସବୁ ପ୍ରଭୁଙ୍କ ଆଶୀର୍ବାଦ। ସେ ମୁଁ ଯେକୌଣସି ଅନୁଷ୍ଠାନରେ ଚାକିରି କରେ, ମୁଁ ସବୁବେଳେ ମାଆଙ୍କୁ ଡାକେ, ମାଲୋ, ମୁଁ ଯେଉଁ ପାର୍ଟିରେ ଅଛି ସେ ପାର୍ଟିଟି କେମିତି ଆଗକୁ ଯାଉ ଏବଂ ଭଲ ପ୍ରଡକ୍ସନ୍ ଦେଉ। ଯେ ପଇସା ତ ଆମେ ସମସ୍ତେ ନେଉଛୁ, ଖାଲି ପଇସାଟା ନେଲେ ଆତ୍ମସନ୍ତୋଷ ମିଳେନି। ଗୋଟେ କଥା ହେଉଛି, ଯଦି ଲୋକଙ୍କର ମାନେ ତାଳି ଆଉ ଗାଳି ନ ମିଳିବ, ଖାଲି ପଇସାରେ ମନ ପୁରିବନି। ତ ସେଥିପାଇଁ ସବୁବେଳେ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ମୁଁ ଯେଉଁ ପାର୍ଟିରେ ରୁହେ, ମୁଁ ଆପଣ କହିଲେ ଏଇଟା କହିବା କଥା ନୁହଁ, ପାର୍ଟି କାହାର, ମାଲିକ କିଏ, କିଏ ଅଛନ୍ତି ଏଠି, ମୁଁ ସେ କଥା ବୁଝେନି। ମୁଁ ମା ତାରିଣୀକି ସବୁବେଳେ ମାନସିକ କରୁଥିବି, ମା ଲୋ 101 ନଡ଼ିଆ ଦେବି, ନାଟକଟା ଭଲ ହଉ, ମା ଲୋ। ଏଇ ଯେଉଁ କଥା ମୋ ଭିତରେ ଗୋଟେ ଅଛି, ସେଇଟା କହିବା କଥା ନୁହଁ, ମୁଁ କହିଦେଲି ଏଠି। ତ ମୁଁ ସେଇ ଜିଲ୍ ନେଇକି ସବୁବେଳେ ରୁହେ, ଯେଉଁ ଅନୁଷ୍ଠାନରେ ରୁହେ, ମାନେ ରାତିରେ ଯେଉଁ ପଇସା ନେଇଛି ଡ୍ୟୁଟି କରିଦେବି, ସେମିତି ମନୋଭାବ ମୋ ଭିତରେ ନଥାଏ। ମୁଁ ଚେଷ୍ଟା କରେ କେମିତି 100% ଆଉ ଟିକେ ଭଲ ହେଇପାରିବ। ମୋ କରିବା ସହିତ ମୋ କୋ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ମୋ ଟିମ୍ର ସମସ୍ତଙ୍କୁ ମୁଁ ଚେଷ୍ଟା କରେ କରିବା ପାଇଁ। କିଏ ଖରାପ ଭାବୁଛି, ଭଲ ଭାବୁଛି, ସେଇଟା ଅଲଗା କଥା। କିଏ କହନ୍ତି ଏଇଟା ମାମୁଲି ଦିଗରେ ଦେଖାଉଛି ବେଶୀ, ଅନେକ ପ୍ରଯୋଜକ ବି ମୋ ଉପରେ କିଛି ମାତ୍ରାରେ ଅଶାନ୍ତି ଅଛନ୍ତି, ସେଇଟା ମାମୁଲତି କରୁଛି। ନା, ସେଇଟା ମାମୁଲତି ନୁହଁ ମୋର, ସେଇଟା ମୋ ମନର ଗୋଟେ ଦୁଃଖ। କ'ଣ ଆମେ ଯେଉଁ ଟିମ୍ରେ ଅଛନ୍ତି, ଗୋଟେ ଦେଖନ୍ତୁ, ଟିମ୍ରେ ଗୋଟେ ଟିମ୍ ଯଦି ଜଣେ ବୋଲର ଗୋଟେ ବଲ୍ ଛାଡ଼ି ଦେଉଛି ବା ଗୋଟେ ଫିଲ୍ଡର ଗୋଟେ ବଲ୍ ଛାଡ଼ି ଦେଉଛି, ଟିମ୍ ହାରିଯାଉଛି। ତେଣୁ ସମସ୍ତେ ଆମେ ଏକାଠି ହେଇକି ମଜବୁତ ହେଇକି କେହି ବଲ୍ ଛାଡ଼ିବାନି, ସମସ୍ତେ ବ୍ୟାଟିଂ ବୋଲିଂ ଠିକ୍ରେ କରିବା, ତେବେ ଯାଇ ଟିମ୍ ଜିତିବ। ଏଇ ମାନସିକତା ମୋ ଭିତରେ ଥାଏ। ମୁଁ ମାମୁଲତି କରିବାକୁ ଚାହେଁନି। ମୁଁ ଏଇ କଥାଟା ମୋ ଭିତରେ ଥାଏ ବୋଲି ମୁଁ ଟିକେ ଗପି ଦିଏ ଅଧିକା। ଆଉ
କାହାଣୀ ବଳିଷ୍ଠ ହେବା ପରେ ନିଶ୍ଚିତ ଭାବେ ଟିମ୍ ହିଟ୍ ହୁଏ, ନାଟକ ବି ହିଟ୍ ହୁଏ। ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିର ସେମିତି ନିଜ ବଳିଷ୍ଠ କାହାଣୀ ନେଇକି ମଇଦାନକୁ ଓହ୍ଲେଇଛି କି?
ସେଇଟା ଶୁଣନ୍ତୁ, ଆମେ କହିଲେ ଆମେ ଭଲ କରୁଛୁ ବୋଲି କହିଲେ ହେବନି। ଆମେ ଏବେ ତ ଜଷ୍ଟ 2-3ଟା କ୍ୟାମ୍ପ ହେଲା ବାହାରିଛୁ। ଆମେ ପ୍ରେଜେଣ୍ଟ କଲା ପରେ ଆମର କ'ଣ ଅଛି ପ୍ରେଜେଣ୍ଟେସନର ଷ୍ଟାଇଲ୍ ଆପଣ ଦେଖିଲା ପରେ ଆପଣ ସେଇଟା ଦର୍ଶକ ମତାମତ ଦେବେ, ମୁଁ କହିବାଟା ଠିକ୍ ହେବନି।
ଏ ବର୍ଷ କ'ଣ କ'ଣ ନୂଆ ନାଟକ ରହିଛି?
ନୂଆ ନାଟକ ହେଇଛି ହାତ ଧରି ବାଟ ଚାଲୁଥିବି, ଏଇଟା ହେଉଛି ଡକ୍ଟର ଦୀପକ ଜେନାଙ୍କର, ବିନୋଦ ରାଉତଙ୍କର। ଏଇଟା ହେଉଛି ରାଜାଜୀ ରିକ୍ସାବାଲା, ତାପସ ସ୍ୱାଇଁ ଆଉ ହେଉଛି ଆପଣଙ୍କର ଅରୁଣ ବାରିକ। ଆଉ ତୋ ଲୁହରୁ ଅଧେ ମୋତେ ଦେଇଦେ, ଏଇଟା ହେଉଛି ଗୁରୁ ମିଶ୍ର ଆଉ ସୁଧାଂଶୁ ସାର୍। ଆଉ ନାଟକ 3 ଖଣ୍ଡ ଆମେ ନେଇକି ବାହାରିଛୁ, ଆଉ ଖଣ୍ଡେ ନାଟକ ହେବାର ସମ୍ଭାବନା ଅଛି ସାର୍ କହୁଥିଲେ, ତ କ'ଣ ହେବ ଦେଖାଯିବ।
ସବୁଠୁ ଖୁସିର କଥା, ଯାତ୍ରା ପ୍ରେମୀଙ୍କ ଭିତରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ ବଛା ବଛା ଷ୍ଟାରକାଷ୍ଟକୁ ନେଇକି ଯାତ୍ରା ମାନେ ଆସିଛି। ଗୋଟେ ଟିମ୍ ୱାର୍କ ଭଲ, ଗୋଟେ ମଜବୁତ, ଗୋଟେ ଷ୍ଟ୍ରଙ୍ଗ ଟିମ୍।
ହଁ, ସେଇଟା ତ ଲୋକଙ୍କ ଭିତରେ ଗୋଟେ ଅଛି। ହଁ, ଦୟା ଅଛି, ଅମକ ଅଛି, ସେ ବିନୋଦ ଭାଇ ଅଛି, ଟାହିଆ ଅଛି, ମାମା ଅଛି, ଅନ୍ୟମାନେ ସମସ୍ତେ, ଦୀପକ ବୋଷ ଅଛି, ସବୁ ଅଛନ୍ତି, ଭଲ ଭଲ ଷ୍ଟାଫ୍ ଅଛନ୍ତି, ପ୍ରଡକ୍ସନ୍ ଭଲ ହେବ। ଆମେ ବି ଆଶା ରଖିଛୁ ଭଲ କରିବା ପାଇଁ।
ସର୍ବୋପରି ନନା, ଆପଣଙ୍କ ଟିମ୍କୁ ଛାଡ଼ିଦେଲେ ଦୟା ଜିନାଙ୍କ କମେଡି ଦେଖିବା ପାଇଁ ସମସ୍ତେ ଚାହାନ୍ତି, ଏଟା ହେଉଛି ଅପ୍ରିୟ ସତ।
ତଥାପି ଚେଷ୍ଟା ଜାରି ରହିଛି, ଏଥର ଗୋଟେ ଭଲ ମାଲଟେ ଛାଡ଼ିବୁ ବୋଲି ଚେଷ୍ଟା କରୁଛୁ।
ଦେଖିବି କେତେ ମା କ୍ଷୀର ତୁ ପିଇଛୁ।